ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମର ବଡ଼ଦାଣ୍ଡ ଉପକଣ୍ଠରେ ଅନ୍ନପୂର୍ଣ୍ଣା ଥିଏଟର ମଧ୍ୟରେ ଉପାନ୍ତ ଓଡ଼ିଶା ଦ୍ୱିତୀୟ ବାର୍ଷିକ ପୂର୍ତ୍ତି ଉପଲକ୍ଷେ ରାଜ୍ୟସ୍ତରୀୟ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଉଦ୍ଘାଟକ ଥିବାବେଳେ ଗଜପତି ଜିଲ୍ଲାର ମୋହନା ନିର୍ବାଚନ ମଣ୍ଡଳୀର ବିଧାୟକ ଦାଶରଥୀ ଗମାଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଶିଷ୍ଟ ସାମ୍ବାଦିକ ରବି ରଥ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସାମ୍ବାଦିକତାର ବିଭିନ୍ନ ମାର୍ଗ ବିଷୟରେ ଦିଗ୍ଦର୍ଶକ ଦେଇଥିବା ବେଳେ ସମ୍ମାନିତ ଅତିଥିମାନେ ଥିଲେ ଗଜପତି ଜିଲ୍ଲାର ଜଳସେଚନ ବିଭାଗ ଅତିରିକ୍ତ ଯନ୍ତ୍ରୀ ନଗେନ୍ଦ୍ରନାଥ ମହାରଣା, ଜିଆଇଇଟି ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷ ଚନ୍ଦ୍ରଧ୍ୱଜ ପଣ୍ଡା, ଜଗନ୍ନାଥ ଅଙ୍ଗ ସେବକ ମଧୁସୂଦନ ସିଙ୍ଗାରୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ଜୀବନଜ୍ୟୋତି ଗଡ଼ନାୟକ, ରଞ୍ଜିତ ସବର, ସବିତା ସାହୁକାର, ଓଟିଭି ପ୍ରତିନିଧି ମଧୁସୂଦନ ମିଶ୍ର, ପୂର୍ଣ୍ଣଚନ୍ଦ୍ର ନାୟକ, ରାଜକିଶୋର ସ୍ୱାଇଁ ଏବଂ ଶୋଭାକର ବେହେରା। ଉପାନ୍ତ ଓଡ଼ିଶାର ପରିଚାଳନା ନିର୍ଦ୍ଦେଶକ ମନୋଜ ସାହୁ ପୌରୋହିତ୍ୟ କରିଥିବା ବେଳେ ମୁଖ୍ୟ ଆକର୍ଷଣ ଥିଲେ ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ହାସ୍ୟ ଅଭିନେତା ପ୍ରଜ୍ଞା ଖଟୁଆ। ଏହି ସଭାରେ ଜଗତସିଂହପୁର ଜିଲ୍ଲାର ସାମ୍ବାଦିକ ସୁରକ୍ଷା ସମିତିର ସଭାପତି ଶରତ କୁମାର ଦାସ, ଉପସଭାପତି ରଞ୍ଜନ କୁମାର ମଲ୍ଲିକ, ସହସମ୍ପାଦକ ଭାଗବତ ପ୍ରସାଦ, ଅମୂଲ୍ୟ କୁମାର ଦାସ ଏବଂ ବହୁ ସାମ୍ବାଦିକ ମାନପତ୍ର ଓ ଉପଢୌକନ ସହିତ ସମ୍ବର୍ଦ୍ଧିତ ହୋଇଛନ୍ତି। ଜଗନ୍ନାଥ ଧାମ ପୁରୀ ବଡ଼ଦାଣ୍ଡରେ ଅବସ୍ଥିତ ସର୍ବପୁରାତନ ରଙ୍ଗମଞ୍ଚ ଅନ୍ନପୂର୍ଣ୍ଣା ଥିଏଟରରେ ଆୟୋଜିତ ସମ୍ମିଳନୀରେ ସମ୍ମାନିତ ହୋଇଥିବାରୁ ସମସ୍ତ ସାମ୍ବାଦିକ ଓ ସମ୍ବର୍ଦ୍ଧିତ ବର୍ଗ ବହୁତ ଖୁସି ଥିବାର ପରିଲକ୍ଷିତ ହୋଇଥିଲା। ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।